ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଆସିଛି। ଏହି ରେସିପିଟି ମୋର ନିଶ୍ଚିନ୍ତ ଆପଣମାନେ ପୁରା ଦେଖନ୍ତୁ ଆଉ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଯେହେତୁ ଏବେ ଶୀତ ଦିନେ ମେଥି ଶାଗ ମିଳୁଛି, ତ ଭାବିଲି ଆପଣମାନଙ୍କ ସହିତ ମେଥି ଶାଗରେ ଗୋଟେ ରେସିପିଟି ସେୟାର କରିବି। ଆଉ ଏଠି ଦେଖିନିଅନ୍ତୁ ମୁଁ ସବୁ କ'ଣ ସାମଗ୍ରୀ ରଖିନେଇଛି। ଏଠି ମୁଁ କିଛି ମେଥି ଶାଗ ନେଇଛି, ତାକୁ ମୁଁ ପ୍ରଥମେ ଭଲସେ ସଫା କରିକିରି ମୁଁ ଏଠି ରଖିନେଇଛି। ତାପରେ ଏଠି ନେଇଛି ହଳଦୀ, କଟା ପିଆଜ, କଟା ଧନିଆ ପତ୍ର, ଲୁଣ ନେଇଛି ସ୍ୱାଦ ଅନୁସାରେ। ମୁଁ ଏଠି ଭାକୁର ମାଛକୁ ଆଗରୁ ସଫା କରି ରଖିନେଇଛି। ଆପଣ ଚାହିଁଲେ ଏଠି ଯେକୌଣସି ମାଛ ମଧ୍ୟ ନେଇପାରିବେ। ତାପରେ ମୁଁ ନେଇଛି ଏଠି ଅଦା ରସୁଣ ଏବଂ ଶୁଖିଲା ଲଙ୍କାର ପେଷ୍ଟ ନେଇଛି। ଏଠି ମୁଁ ରଖିଛି ଟମାଟୋ ପ୍ୟୁରି, ଗୋଟେ ଟମାଟୋକୁ ପ୍ୟୁରି କରି ରଖିନେଇଛି। ତାପରେ ଏବେ ଆମେ କଡ଼େଇ ବସାଇବା ଆଉ ତା ଦେହରେ ମୁଁ ଦେଇଦେଉଛି ସୋରିଷ ତେଲ 2 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ଏଠି ଯେକୌଣସି ଖାଇବା ତେଲ ମଧ୍ୟ ନେଇପାରିବେ। ତାପରେ ମୁଁ ଏଠି ଦେଇଦେଲି କଟା ପିଆଜ। କଟା ପିଆଜ ଦେଇସାରିଲା ପରେ ଆମେ ଭଲସେ ଟିକେ ଭାଜି ନେବା ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖି ନିଅନ୍ତୁ, ମୁଁ ଏବେ କଞ୍ଚା ଲଙ୍କା 2ଟା ଦେଇଦେଲି। ତା ଭିତରେ ଆମ ପିଆଜ ମଧ୍ୟ ଟିକେ ନାଲି ପଡ଼ି ଆସିଲାଣି। ତାପରେ ମୁଁ ଦେଇଦେଉଛି ଅଦା ରସୁଣ ଶୁଖିଲା ଲଙ୍କା ପେଷ୍ଟ ଦେଇଦେଉଛି। ତାକୁ ଦେଇସାରିଲା ପରେ ଆମେ ଟିକେ ଭଲସେ ତାକୁ ମିଶାଇ ଦେବା ତା ସାଥିରେ। ତାପରେ ମୁଁ ଦେଇଦେଉଛି ହଳଦୀ ହାଫ୍ ଚାମଚ, ଲୁଣ ନେଇଯାଉଛି ସ୍ୱାଦ ଅନୁସାରେ। ଟିକେ ତାକୁ ଭଲସେ ଆମେ ଟିକେ କଷି ନେବା। ତାପରେ ଆମେ ଯେଉଁ ଟମାଟୋ ପ୍ୟୁରି ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଟମାଟୋ ପ୍ୟୁରି ଦେଇସାରିଲା ପରେ ମସଲାଟିକୁ ଆମେ ଟିକେ ଭଲସେ କଷି ନେବା। ତା ଭିତରେ ଦେଇଦେଉଛି ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏସବୁ ଦେଇସାରିଲା ପରେ ଆମେ ମସଲାଟିକୁ ଏବେ ଭଲସେ ଟିକେ କଷି ନେବା, ଯେପରିକି ମସଲା ଟିକେ ତେଲ ଛାଡ଼ି ଆସିଲା ପରେ ଯାଏଁ ଟିକେ ମସଲାଟିକୁ କଷିବେ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲା, ମସଲା ମଧ୍ୟ ବହୁତ ଭଲସେ ହେଇଗଲାଣି। ତାପରେ ଆମେ ଯେଉଁ ରଖିଥିଲେ ମେଥି ଶାଗ, ତାକୁ ଏବେ ଆମେ ଦେଇଦେବା। ମେଥି ଶାଗକୁ ଏବେ କାଟି ଦେଇଛି, ପୁରା ଛୋଟ ସାଇଜ୍ କରି କାଟି ଦେଇକିରି ତା ଦେହରେ ପକାଉଛି। ମେଥି ଶାଗ ପକାଇକିରି ଆମେ ଯେଉଁ ମସଲାରେ ଟିକେ ଭଲସେ ମେଥି ଶାଗକୁ ଗୋଳେଇ ଦେବା, କାରଣ ଆମର ମେଥି ଶାଗରୁ ପାଣି ବାହାରିବ। ପ୍ରଥମେ ମସଲାକୁ ପୁରା ଭଲସେ ତା ସହିତ ଗୋଳେଇ ଦେବେ। ମିଶିଗଲା ପରେ କିଛି ସମୟ ପାଇଁ ଆମେ ତାକୁ ଘୋରେଇ ଦେବା, କାରଣ ମେଥି ଶାଗରୁ ପାଣି ବାହାରିବ, ତା ଭିତରେ ସେ ସିଝିଯିବ ମଧ୍ୟ। ଏବେ ମୁଁ କିଛି ସମୟ ପାଇଁ ଘୋରେଇ ଦେଲି। ତାପରେ ଘୋଡ଼ଣୀ କାଢ଼ି ଆପଣଙ୍କୁ ଦେଖାଉଛି। ଏବେ ଦେଖିନିଅନ୍ତୁ, ଶାଗରୁ ପାଣି କିଛି ବାହାରିଛି, ତା ଭିତରେ ଶାଗ ଟିକେ କଷି ହେଇଯାଇଛି ମଧ୍ୟ। ତାପରେ ମୁଁ କିଛି ପାଣି ଆଧିରେ ଏବେ ଦେଇଦେଉଛି। ପାଣି ଦେଇକରି ଆମେ ଆଉ 5 ମିନିଟ୍ ପାଇଁ ଘୋରେଇ ଦେବା। ଟିକେ ପାଣିଟା ଆମର ଫୁଟି ଆସିଲେ ଆମେ ଯେଉଁ ମାଛ ରଖିଛେ, କଞ୍ଚା ମାଛ ଯେଉଁ ରଖିଛେ, ଏବେ ତାକୁ ଆମେ ତା ଦେହରେ ଦେଇଦେବା। ଆପଣଙ୍କୁ ଯଦି କଞ୍ଚା ମାଛ ପସନ୍ଦ ନୁହଁ, ତାହେଲେ ଆପଣ ମାଛକୁ ଟିକେ ହାଲକା ଫ୍ରାଏ ମଧ୍ୟ କରିକିରି ଦେଇପାରନ୍ତି, କାରଣ ଏଇ ମେଥି ଶାଗରେ ଆମେ କଞ୍ଚା ମାଛ ପକାଇଲେ ଟିକେ ତା ଟେଷ୍ଟ ଟିକେ ଆଉ ଟିକେ ଭଲ ଆସେ, ତ ସେଥିପାଇଁ ମୁଁ କଞ୍ଚା ମାଛ ପକାଇଛି। ଆପଣ ଚାହିଁଲେ ତାକୁ ଫ୍ରାଏ କରି ମଧ୍ୟ ପକାଇ ପାରିବେ। ଏବେ ମାଛ ପକାଇଦେଲି, ତାକୁ ମୁଁ 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି, ମାଛଟି ପୁରା ଭଲସେ ସିଝିବା ଯାଏଁ। 10 ମିନିଟ୍ ଭିତରେ ଆମର ଏଇ ହେଇଯାଇଥିବ। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଘୋଡ଼ଣୀ କାଢ଼ିକିରି ମୁଁ ଆପଣମାନଙ୍କୁ ଦେଖେଇବି ଏ ମେଥି ଶାଗଟି କିପରି ହେଇଛି। ଏବେ ଦେଖନ୍ତୁ, ପୁରା ପାଣି ମରି ଆସିଲାଣି ଆଉ ଆମର ମାଛ ମଧ୍ୟ ବହୁତ ଭଲସେ ସିଝିଗଲାଣି। ଶେଷରେ ମୁଁ ଗରମ ମସଲା 1 ଚାମଚ ଦେଇଦେଉଛି, କଟା ଧନିଆ ପତ୍ର ଦେଇଦେଉଛି। ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ମାଛ ଦେଖାଉଛି। ଦେଖନ୍ତୁ, ପୁରା ଭଲସେ ସିଝି ଆସିଲାଣି ଆଉ ଆମ ମେଥି ଶାଗରୁ ମଧ୍ୟ ପୁରା ପାଣି ମରି ଆସିଲାଣି। ତା ଦେହରେ ପାଣି ରହିବନି, ହାଲକା ଫ୍ରାଏ ଭଳିଆ ଆପଣ କରିବେ। ଏବେ ଦେଖିନିଅନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ମୋର ଏହି ମେଥି ଶାଗ, ମେଥି ଫିସ୍ କରିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ରହୁଛି, ନମସ୍କାର।